ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ପ୍ରିୟଙ୍କା ଆପଣମାନଙ୍କୁ ଆମ ୟୁଟ୍ୟୁବ୍ ଚ୍ୟାନେଲରେ ଅନେକ ଅନେକ ସ୍ୱାଗତ କରୁଛି। ତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓରେ ମୁଁ ଆପଣଙ୍କ ସହିତ ଗୋଟେ ଏମିତି ହୋମ୍ ରେମେଡି ସେୟାର କରିବି, ଯାହାକୁ ଯଦି ଆପଣ ନିଜ ସାମ୍ପୁରେ ମିଶେଇକି ନିଜ ହେୟାରରେ ଲଗେଇଦେବେ, ତ ଆପଣଙ୍କ ଚୁଟିକୁ ଜଡ଼ିତ ଯାହା ବି ସବୁ ପ୍ରୋବ୍ଲେମ୍ ଥିବ ତାହା ଦୂର ହେଇଯିବ। ଫ୍ରେଣ୍ଡସ୍, ଆଜିକାଲି ପ୍ରାୟ ସମସ୍ତଙ୍କୁ ନିଜ ଚୁଟିକୁ ଜଡ଼ିତ କିଛି ନା କିଛି ପ୍ରୋବ୍ଲେମ୍ ଥାଏ। କାହାର ଚୁଟି ଅଧିକ ଝଡ଼ିଥାଏ, କାହାର ଚୁଟି ବଢ଼େ ନାହିଁ, କାହାର ଚୁଟି ଡ୍ରାଏ ହେଇଯାଏ, ଫ୍ରିଜି ହେଇଯାଏ, କାହାର ଡ୍ୟାମେଜ୍ ହେଇଯାଏ। ତ ସମସ୍ତଙ୍କୁ ନିଜ ଚୁଟିକୁ ଜଡ଼ିତ କିଛି ନା କିଛି ପ୍ରୋବ୍ଲେମ୍ ନିଶ୍ଚିତ ରୂପେ ଥାଏ। ଆମେ ସବୁବେଳେ ଚାହିଁଥାଉ ଆମ ଚୁଟି କେମିତି ସୁନ୍ଦର ଦେଖାଯିବ, ଆମ ଚୁଟି କେମିତି ସିଲ୍କି ସାଇନି ରହିବ, କେମିତି ବଢ଼ିବ, କେମିତି ମୋଟା ହେବ, କଳା ହେଇକି ରହିବ। ଆଉ ଏଥିପାଇଁ ଆମେ costly costly shampoo, conditioner use କରିଥାଉ, ବହୁତ ଗୁଡ଼ାଏ ହୋମ୍ ରେମେଡି ଟ୍ରାଏ କରିଥାଉ, ବହୁତ ଗୁଡ଼ାଏ ହେୟାର ମାସ୍କ ବି ଟ୍ରାଏ କରିଥାଉ। ଘରେ କେତେ ଜଣ ଟ୍ରାଏ କରିଥାନ୍ତି ହୋମ୍ ରେମେଡି ଦ୍ୱାରା, କେତେ ଜଣ ବାହାରର ଯେଉଁ ପ୍ରଡକ୍ଟସ୍ ମିଳୁଛି ସେସବୁ ଟ୍ରାଏ କରିଥାନ୍ତି, ତଥାପି ସେମାନଙ୍କୁ କିଛି ଭଲ ରେଜଲ୍ଟ ମିଳିପାରେ ନାହିଁ। ତ ଫ୍ରେଣ୍ଡସ୍, ଆଜି ମୁଁ ଆପଣଙ୍କ ସହିତ ଗୋଟେ ଏମିତି ଛୋଟିଆ ଜିନିଷଟେ ସେୟାର କରିବି, ଯାହାକୁ ଯଦି ଆପଣ ନିଜ ସାମ୍ପୁରେ ମିଶେଇକି ନିଜ ହେୟାରରେ ଲଗେଇଦେବେ, ଯେତେବେଳେ ବି ଆପଣ ସାମ୍ପୁ କରୁଛନ୍ତି, ଯେତେବେଳେ ମୁଣ୍ଡ ଧୋଉଛନ୍ତି, ସେ ଟାଇମ୍ରେ ଏହି ଜିନିଷକୁ ଯଦି ସାମ୍ପୁରେ ମିଶେଇକି ଲଗେଇବେ, ତ ଆପଣଙ୍କ ଚୁଟିକୁ ଜଡ଼ିତ ବହୁତ ସାରା ପ୍ରୋବ୍ଲେମ୍ ବହୁତ ଜଲ୍ଦି ଦୂର ହେଇଯିବ। ଆପଣଙ୍କ ଚୁଟି ଝଡ଼ୁ, ଆପଣଙ୍କ ଚୁଟି ଯଦି ବଢ଼ୁନି, ଯଦି ଆପଣଙ୍କ ଚୁଟି ଅଧିକ ଡ୍ରାଏ ଡ୍ୟାମେଜ୍ ହେଇଯାଉଛି, ତ ଏଇ ସବୁ ପ୍ରୋବ୍ଲେମ୍ ଦୂର ହେଇଯିବ। ତ ଫ୍ରେଣ୍ଡସ୍, ଆପଣ ଭାବୁଥିବେ ଏତେ ସାରା ପ୍ରୋବ୍ଲେମକୁ ଦୂର କରୁଛି ତ ଏଇ ଜିନିଷଟା ବହୁତ ହି କଷ୍ଟଲି ହେଇଥିବ, ବାହାରରୁ କିଣିବାକୁ ପଡ଼ିବ। ତ ସେମିତି କିଛି ନାହିଁ ଗାଇଜ୍, ଏହା ଆପଣଙ୍କୁ ଅତି ସହଜରେ ନିଜ ଘରେ ହିଁ ମିଳିଯିବ। ଏଥିପାଇଁ ଆପଣଙ୍କୁ ବାହାରକୁ ଯିବା ଦରକାର ନାହିଁ କି କିଛି ଟଙ୍କା ବି ଖର୍ଚ୍ଚ କରିବା ଦରକାର ନାହିଁ। ତ ଚାଲନ୍ତୁ ଦେଖିନେବା ଏହାକୁ ବନେଇବା ପାଇଁ ବା ଏଥିରେ ଯେଉଁ ୟୁଜ୍ ହେବ ତାହା କ'ଣ ଅଟେ ଆଉ ଏହାକୁ କିପରି ଆମ ହେୟାରରେ ଆପ୍ଲାଏ କରାଯାଏ। ତ ଚାଲନ୍ତୁ ଆରମ୍ଭ କରିବା ଆଜିର ଭିଡ଼ିଓ। ତ ଫ୍ରେଣ୍ଡସ୍, ଏଥିପାଇଁ ଆପଣଙ୍କୁ ସର୍ବପ୍ରଥମେ ଦରକାର ସାମ୍ପୁ। ତ ଆପଣ ଯେଉଁ ସାମ୍ପୁ ୟୁଜ୍ କରୁଛନ୍ତି, ଆପଣ ସେ ସାମ୍ପୁ ନେଇପାରିବେ। ତ ମୁଁ ଏଠି କ୍ଲିନିକ୍ ପ୍ଲସ୍ ନେଇଛି, 1 ରୁପିସ୍ର ପାଉଚ୍, ଯେଉଁଟାକି ଇଜିଲି କେଉଁ ବି ଦୋକାନରେ ମିଳିଯିବ ଆପଣଙ୍କୁ। ସେଥିପାଇଁ ମୁଁ ଏଇଟା ନେଇଛି। ବେସିକାଲି ମୁଁ ଏଇଟା ୟୁଜ୍ କରୁନି, ବଟ୍ ଆପଣମାନଙ୍କୁ ଦେଖେଇବା ପାଇଁ ମୁଁ ଏଇଟା ନେଇଛି, ଯେଉଁଟାକି ଟଙ୍କାଟାରେ ଆରାମସେ ଆପଣଙ୍କୁ ମିଳିଯିବ। ତ ଫ୍ରେଣ୍ଡସ୍, ଆପଣ ଯେଉଁ ସାମ୍ପୁ ନେଉଛନ୍ତି ହେୟାର ପାଇଁ ସେଇଟା ହିଁ ୟୁଜ୍ କରନ୍ତୁ। ଏମିତି ନୁହେଁ ଯେ ଆପଣ କ୍ଲିନିକ୍ ପ୍ଲସ୍ ହିଁ ନେବେ, ଆପଣ ଯେଉଁ ସାମ୍ପୁ ୟୁଜ୍ କରୁଛନ୍ତି ସେଇଟା ହିଁ ନେବେ। ତ ପ୍ରଥମେ ଗୋଟେ ବାଉଲ୍ ନିଅନ୍ତୁ। ତ ଗୋଟେ ବାଉଲରେ ସାମ୍ପୁ ଏଡ୍ କରନ୍ତୁ ଆପଣ ନିଜ ଲେନ୍ଥ ଅନୁସାରେ ନିଜ ହେୟାର। ଆପଣଙ୍କ ହେୟାରକୁ ଯେତିକି ସାମ୍ପୁ ଲାଗୁଛି ସେ ଅନୁସାରେ ଆପଣ ସାମ୍ପୁ ନେଇଯାଆନ୍ତୁ। ତ ଏଠି ମୁଁ ପୁରା ପାଉଚର ସାମ୍ପୁ ନେଇଗଲି। ତାପରେ ସେକେଣ୍ଡ ଜିନିଷ ଆମକୁ ଦରକାର ଏଲୋଭେରା ଜେଲ୍। ତ ଫ୍ରେଣ୍ଡସ୍, ଆପଣଙ୍କ ପାଖରେ ଯଦି ଫ୍ରେଶ୍ ଏଲୋଭେରା ଜେଲ୍ ଅଛି, ଫ୍ରେଶ୍ ମାନେ ଏଲୋଭେରା ପ୍ଲାଣ୍ଟ ଅଛି, ତ ଆପଣ ସେଇ ଏଲୋଭେରା ଜେଲ୍ ନିଅନ୍ତୁ। କ'ଣ ପାଇଁ ନା ନ୍ୟାଚୁରାଲ ଏଲୋଭେରା ଜେଲ୍ ବହୁତ ହି ଭଲ ହେଇଥାଏ ଆମ ହେୟାର ପାଇଁ ଆଉ ଆମ ସ୍କିନ୍ ପାଇଁ ବି ବେଷ୍ଟ ହେଇଥାଏ, ଆପଣମାନେ ତ ଜାଣିଛନ୍ତି। ଏଠି ମୋ ପାଖରେ ଫ୍ରେଶ୍ ଏଲୋଭେରା ଜେଲ୍ ନାହିଁ, ତ ମୁଁ ଏଠି କମ୍ପାନୀ ବାଲା ନେଇଛି। ତ ଏଠି ମୁଁ ପତଞ୍ଜଳିର ଏଲୋଭେରା ଜେଲ୍ ନେଇଛି, ଯେଉଁଟାକି ମୁଁ ଅନଲାଇନ୍ ପରଚେଜ୍ କରିଛି। ତ ଯଦି ଆପଣଙ୍କ ପାଖରେ ଫ୍ରେଶ୍ ଏଲୋଭେରା ଜେଲ୍ ନାହିଁ, ତ ଆପଣ ବି ଏମିତି କେଉଁ କମ୍ପାନୀର ନେଇପାରିବେ। ଯଦି ଫ୍ରେଶ୍ ଏଲୋଭେରା ଜେଲ୍ ଅଛି ତ ତାକୁ ହିଁ ଏଡ୍ କରନ୍ତୁ, ସେଇଟା ଆମ ହେୟାର ପାଇଁ ବେଷ୍ଟ ହେଇଥାଏ। ତ ଏଠି ଆମେ ଏଡ୍ କରିବା ଯେତିକି ଆମେ ସାମ୍ପୁର କ୍ୱାଣ୍ଟିଟି ଦେଇଛନ୍ତି ସେ ଅନୁସାରେ ଆମେ ଏଲୋଭେରା ଜେଲ୍ ଏଡ୍ କରିବା। ତ ଏଇଟା ପାଖାପାଖି 1 ଟେବୁଲ୍ ସ୍ପୁନ୍ ହେବ। ତ ଆମେ ଏଲୋଭେରା ଜେଲ୍ ବି 1 ଟେବୁଲ୍ ସ୍ପୁନ୍ ହିଁ ଏଡ୍ କରିବା। ତ ଏଠି କ୍ୱାଣ୍ଟିଟିର ଏଲୋଭେରା ଜେଲ୍ ଏଡ୍ କରିଦେବା। ତାପରେ ଫ୍ରେଣ୍ଡସ୍, ଲାଷ୍ଟରେ ଆମକୁ ଦରକାର ଗୋଟେ ଇମ୍ପୋର୍ଟାଣ୍ଟ ଜିନିଷ, ତାହା ହେଉଛି ଚିନି ପାଉଡର। ତ ଚିନି ପାଉଡର ଯଦି ଆପଣଙ୍କ ପାଖରେ ନାହିଁ, ତ ନର୍ମାଲ ଚିନିକୁ ନେଇକି ଆପଣ ଗ୍ରାଇଣ୍ଡିଙ୍ଗ କରିକି ରଖିପାରିବେ ଆଉ ଷ୍ଟୋର କରିକି ବି ରଖିପାରିବେ। ଆପଣ ଡେଲି ଏହାକୁ ଯେତେବେଳେ ସାମ୍ପୁ କରୁଛନ୍ତି ତ ୟୁଜ୍ କରିପାରିବେ। ତ ଚିନି ପାଉଡର ବି ଆମ ହେୟାର ପାଇଁ ବେଷ୍ଟ ହେଇଥାଏ। ତ ଏଠି ମୁଁ ହାଫ୍ ଟେବୁଲ ସ୍ପୁନ୍ ଚିନି ପାଉଡର ଏଡ୍ କରିଦେଲି। ଏବେ ଆମେ ଏସବୁକୁ ମିଶେଇ ଦେବା। ତ ଫ୍ରେଣ୍ଡସ୍, ଦେଖନ୍ତୁ ଆମର ପ୍ୟାକ୍ ପୁରା ରେଡ଼ି ହେଇଯାଇଛି ଆମ ହେୟାରରେ ଆପ୍ଲାଏ କରିବା ପାଇଁ। ଏବେ ଚାଲନ୍ତୁ ମୁଁ ଆପଣମାନଙ୍କୁ ଦେଖେଇ ଦେଉଛି ଏହାକୁ କିପରି ନିଜ ହେୟାରରେ ଆପ୍ଲାଏ କରାଯାଏ।
ତ ଫ୍ରେଣ୍ଡସ୍, ଯେମିତି ଆପଣ ସାମ୍ପୁ ନିଜ ହେୟାରରେ ଲଗେଇ ୱାଶ୍ କରୁଛନ୍ତି ସେହି ପ୍ରକାରରେ ହିଁ କରିବେ। ତ ଏଠି ମୁଁ ଆପଣଙ୍କୁ ମୋ ହେୟାରରେ ଲଗେଇକି ଦେଖୁଛି। ଆପଣ ଏମିତି ଆଙ୍ଗୁଠିରେ ନେଇ ନିଜ ହେୟାରରେ ଏହାକୁ ଆପ୍ଲାଏ କରି ମସାଜ କରନ୍ତୁ। ଅଳ୍ପ ପାଣି ପକାଇ ପକାଇ 5 ମିନିଟ୍ ପର୍ଯ୍ୟନ୍ତ ଏହାକୁ ମସାଜ କରନ୍ତୁ।
ତ ଆମେ ସମସ୍ତେ କ'ଣ କରିଥାଉ? ସାମ୍ପୁକୁ ଖାଲି ହେଇରେ ଲଗେଇ ଧୋଇ ଦେଉ, ତାକୁ ଭଲ ଭାବେ ମସାଜ କରିନଥାଉ। କିନ୍ତୁ ଏଠି ଆପଣ ଏମିତି କରିବେନି। ଏହାକୁ ଲଗେଇ 5 ମିନିଟ୍ ପର୍ଯ୍ୟନ୍ତ ଚୁଟିରେ ରଖିବେ, ଯେଉଁଦ୍ୱାରା ଏହା ଆପଣଙ୍କ ଚୁଟିର ଜଡ଼କୁ ଯିବ ଆଉ ନିଜର ପ୍ରଭାବ ଦେଖେଇବ। ଫ୍ରେଣ୍ଡସ୍, ଏହି ପ୍ରକାରରେ ସାମ୍ପୁ କରିବା ଦ୍ୱାରା ଆପଣଙ୍କ ହେୟାର ସ୍ପିଡ଼ରେ ବଢ଼ିବା ସହିତ ଆପଣଙ୍କ ହେୟାର ହେଲ୍ଦି ରହିବ, କାରଣ ଏଥିରେ ଏଡ୍ ହେଇଥିବା ଇନଗ୍ରିଡ଼ିଏଣ୍ଟ ଆମ ହେୟାର ପାଇଁ ବହୁତ ହି ଭଲ ହେଇଥାଏ। ଏଲୋଭେରା ଜେଲ୍ ଆମ ହେୟାର ପାଇଁ କୌଣସି ବରଦାନରୁ କମ୍ ନାହିଁ। ଆପଣ ଏହା ନିଜ ଘରର ବଡ଼ ଲୋକମାନଙ୍କ ଠାରୁ ଶୁଣିଥିବେ। ଆଉ ଚିନି ପାଉଡ଼ର ବି ଆମ ହେୟାର ପାଇଁ ବହୁତ ଲାଭକାରୀ ଅଟେ। ସ୍କିନ୍ ଏକ୍ସଫୋଲିଏସନ୍ ଆଉ ଡେଡ୍ ସ୍କିନ୍ ସେଲ୍କୁ ରିମୁଭ୍ କରିବା ସହିତ ଏହା ଆମ ଚୁଟିର ମୂଳକୁ ଅଏଲି ହେବାରୁ ବଞ୍ଚେଇଥାଏ, ଯେଉଁଦ୍ୱାରା ଆମ ଚୁଟିର ଜଡ଼ରେ ତେଲର ଜମା ହେବା କମ୍ ହେଇଥାଏ ଆଉ ଚୁଟି ବଢ଼ିବାରେ ସାହାଯ୍ୟ କରିଥାଏ। ଯଦି ଆପଣଙ୍କ ଚୁଟି ମଧ୍ୟ ବଢ଼ୁନାହିଁ, ତାହେଲେ ଆପଣ ସାମ୍ପୁରେ ଚିନି ଏଡ୍ କରି ଆପ୍ଲାଏ କରନ୍ତୁ, ଯେଉଁଦ୍ୱାରା ଆପଣଙ୍କ ଚୁଟି ସ୍ପିଡ଼ରେ ବଢ଼ିବ। ଫ୍ରେଣ୍ଡସ୍, ଧ୍ୟାନ ରଖିବେ, ଯେବେ ବି ଆପଣ ସାମ୍ପୁ କିଣୁଛନ୍ତି, ସେଥିରେ ତା'ର ଇନଗ୍ରିଡ଼ିଏଣ୍ଟସ୍ ନିଶ୍ଚୟ ଚେକ୍ କରିବେ। ସେଥିରେ କୌଣସି ବି କେମିକାଲ ନ ପଡ଼ିଥିବା ଦରକାର। କେମିକାଲ ଦ୍ୱାରା ଆମ ହେୟାର ଆହୁରି ଅଧିକ ଝଡ଼ିବାରେ ଲାଗିଥାଏ ଆଉ ଦୁର୍ବଳ ବି ହେଇଯାଏ। ସେଥିପାଇଁ ଯେଉଁ ବି ସାମ୍ପୁ ଆପଣ କିଣୁଛନ୍ତି, ଚାହେ ତାର ସେଇଟା ବ୍ରାଣ୍ଡେଡ଼ ହଉ କିମ୍ବା ବହୁତ ହି ଚିପ୍ ହଉ, କିନ୍ତୁ ପ୍ରଥମେ ତା'ର ଇନଗ୍ରିଡ଼ିଏଣ୍ଟ ଚେକ୍ କରିବେ। ତ ଫ୍ରେଣ୍ଡସ୍, 5 ମିନିଟ୍ ରଖିବା ପରେ ପୁଣି ଏହାକୁ ଏମିତି ଥରେ ମସାଜ କରିନିଅନ୍ତୁ, ତାପରେ ପାଣିରେ ୱାଶ୍ କରିନିଅନ୍ତୁ।
ତ ଫ୍ରେଣ୍ଡସ୍, ଯଦି ଆପଣ ବି ନିଜ ଚୁଟିକୁ ଶୀଘ୍ର ବଢ଼େଇବା ପାଇଁ ଚାହୁଁଛନ୍ତି, ତାହେଲେ ସାମ୍ପୁରେ ଏହି ଜିନିଷ, ଏଇ ଦୁଇଟା ଜିନିଷ ମିଶେଇକି ଲଗାନ୍ତୁ। ଦେଖିବେ ଆପଣଙ୍କ ଚୁଟି ବହୁତ ଶୀଘ୍ର ଗ୍ରୋ ହେବାରେ ଲାଗିବ। ଗ୍ରୋ ତ ହବ ହିଁ ହବ, ତା ସହିତ ଆପଣଙ୍କ ଚୁଟିକୁ ଜଡ଼ିତ ବହୁତ ସାରା ପ୍ରୋବ୍ଲେମ ବି ଦୂର ହେଇଯିବ। ଆପଣଙ୍କ ଚୁଟି ଝଡ଼ିବା ବି ବନ୍ଦ ହେଇଯିବ ଆଉ ଆପଣଙ୍କ ଚୁଟି ସିଲ୍କି ଆଉ ସାଇନି ବି ହେଇଯିବ। ଫ୍ରେଣ୍ଡସ୍, ଏହା ପୁରା ନ୍ୟାଚୁରାଲ ଅଟେ। ଏଥିଦ୍ୱାରା ଆପଣଙ୍କ ଚୁଟିକୁ କିଛି ବି ସାଇଡ୍ ଇଫେକ୍ଟ ହେବ ନାହିଁ। ଆପଣ ତ ଦେଖିଲେ, ଆମେ ସବୁ ନ୍ୟାଚୁରାଲ ଜିନିଷ ହିଁ ଦୁଇଟା ୟୁଜ୍ କଲେ, ତ ଏଥିଦ୍ୱାରା କିଛି ବି ସାଇଡ୍ ଇଫେକ୍ଟ ହେବ ନାହିଁ। ହଁ, ଗୋଟେ କଥା କହିବି, ଆପଣ ଯେଉଁ ସାମ୍ପୁ ୟୁଜ୍ କରୁଛନ୍ତି ତାହା ବାସ୍ କେମିକାଲ ଫ୍ରି ହେଇଥିବା ଦରକାର। ଯେମିତିକି ମୁଁ ଆପଣଙ୍କୁ ଭିଡ଼ିଓରେ କହିଲି, ଇଭେନ୍ ବହୁତ ସାରା ଭିଡ଼ିଓରେ ବି କହିଛି, ଯେବେ ବି ଆପଣ ସାମ୍ପୁ କିଣୁଛନ୍ତି ତାର ଫାର୍ଷ୍ଟଲି ଇନଗ୍ରିଡ଼ିଏଣ୍ଟ ଚେକ୍ କରନ୍ତୁ। ସେଥିରେ କିଛି କେମିକାଲ୍ସ ନ ପଡ଼ିଥିବା ଦରକାର। ଆଉ କୋଉ କୋଉ କେମିକାଲ୍ସ ନ ପଡ଼ିଥିବା ଦରକାର, ମୁଁ ଅଲରେଡ଼ି ଗୋଟେ ଭିଡ଼ିଓରେ କହିଛି। ତାର ଲିଙ୍କ୍ ଆପଣଙ୍କୁ ଡେସ୍କ୍ରିପସନରେ ମିଳିଯିବ, ସେଠି ଯାଇ ଆପଣ ଦେଖିପାରିଥିବେ। ତ ଫାର୍ଷ୍ଟ ଆପଣ ଯେଉଁ ସାମ୍ପୁ କିଣୁଛନ୍ତି କିଣନ୍ତୁ, ଚାହେ ସେଇଟା ବ୍ରାଣ୍ଡେଡ୍ ହଉ, ଚିପ୍ ହଉ, ଯୋଉଟା ହେଉଛି ହଉ, କିନ୍ତୁ ଫାର୍ଷ୍ଟ ତାର ସେଠି କ'ଣ କ'ଣ ସବୁ ଜିନିଷ ପଡ଼ିଛି, କେମିକାଲ ଅଛି କି ନାହିଁ, ସେଇଟା ଫାର୍ଷ୍ଟ ଚେକ୍ କରନ୍ତୁ। ଫ୍ରେଣ୍ଡସ୍, ଏହାକୁ ଆପଣ ସପ୍ତାହରେ ଦୁଇଥର ଟ୍ରାଏ କରନ୍ତୁ ଆଉ କଣ୍ଟିନ୍ୟୁ 3 ମାସ ପର୍ଯ୍ୟନ୍ତ ଟ୍ରାଏ କରନ୍ତୁ। ଦେଖିବେ ଆପଣଙ୍କ ଚୁଟି କେତେ ଶୀଘ୍ର ବଢୁଛି ଆଉ ଆପଣଙ୍କ ଚୁଟି ସିଲ୍କି ଆଉ ସାଇନିଂ ହେଉଛି। ତ ଫ୍ରେଣ୍ଡସ୍, ଏହା ଥିଲା ମୋର ଆଜିର ଭିଡ଼ିଓ। ଆପଣଙ୍କୁ ଭିଡ଼ିଓ କେମିତି ଲାଗିଲା କମେଣ୍ଟ କରିକି ନିଶ୍ଚୟ ଜଣାନ୍ତୁ। ଯଦି ଭିଡ଼ିଓଟି ପସନ୍ଦ ଆସିଥିବ ତାହେଲେ ଲାଇକ୍ କରିଦେବେ, ସେୟାର ବି କରିଦେବେ ଆଉ ଏହିଭଳି ସୁନ୍ଦର ସୁନ୍ଦର ବ୍ୟୁଟି ଉପରେ ଭିଡ଼ିଓ ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ।